ସୁନ୍ଦର ପୁରୁଷ, କହିଲ ତୁମର ଘର କେଉଁ ଦେଶରେ? ତୁମର ପିତାମାତାଙ୍କ ନାମ କଣ?
ଶ୍ରୀରାମ ଖରକୁ ଯାଇ ଖସି
ହେ ସୁନ୍ଦର ପୁରୁଷ, ତୁମର ଘର କେଉଁ ଦେଶରେ? ତୁମର ପିତାମାତାଙ୍କ ନାମ କଣ? ଆଉ ମଧ୍ୟ ତୁମର ନାମ କଣ? ତୁମର ପରିଚୟ ଦେଇ ମୋ ମନରୁ ସନ୍ଦେହ ଦୂରୀଭୂତ କର।
ଶୁଣ ସୁନ୍ଦରୀ, ଆମ୍ଭ ଘର ହେଉଛି ଅଯୋଧ୍ୟା। ମୋର ପିତାଙ୍କର ନାମ ଦଶରଥ, ମୋର ମାତାଙ୍କର ନାମ କୌଶଲ୍ୟା। ସାବତ ମାତା ମୋହର ଅଟନ୍ତି କୈକେୟୀ। ଦାସୀ ମନ୍ତ୍ରଣାରେ ପଡ଼ି କଲେ ମୋତେ ମାୟା। ନୃପତିଙ୍କୁ କପଟରେ କରାଇଲେ ସତ୍ୟ। ରାମ ବନ ଯିବ ରାଜା ହୋଇବ ଭରତ। ସୀତା ସତ୍ୟ ପାଳି ମୁହିଁ ବନକୁ ଆସନ୍ତେ। ସ୍ନେହରେ ଭାଇ ଭାରିଜା ଅଇଲେ ସଙ୍ଗତେ। ଶୁଣ, ତୁମ୍ଭର କେବଣ ଦେଶ ଓ କାହାର ରମଣୀ? ତୁମ୍ଭର ପରିଚୟ ଦିଅ।
ତେବେ ଶୁଣ ମୋର ପରିଚୟ। ମୁଁ ହେଉଛି ବିଶର୍ବା ଋଷି ଝିଅ। ଭାଇ ମୋର ବିଷାଖୀ ତ୍ରିପୁର ବିଜୟୀ ରାବଣ, ତିନିପୁରେ ବିଜୟୀ ଅଟଇ ମହାବୀର। ସମ୍ପଦରେ ସମତାକୁ ନୋହିବେ କୁବେର। 56 ଗଙ୍ଗାପୁରକୁ ତାହାର ଆୟୁଷ। ଦେବତାମାନେ ସଦା ସର୍ବଦା ଖଟିଥାନ୍ତି ମୋ ଭାଇର ପାଦ ତଳ ପାଶ। ମୁଁ ଏଠାକୁ ତୁମକୁ ଦେଖିବା ପାଇଁ ଆସିଥିଲି। ତୁମ କୋଳରେ ବସିବାକୁ ନା ମୋ ମନ ପ୍ରାଣ ସ୍ଥିର କରିଛି। ଭାଇ ତ ବଡ଼ ଟେକି ଟେକି କରି କହୁଥିଲେ, ଗୋଡ଼ ଦୁଇଟା କାଉ ବିନା ପରି ହୋଇଛି। ବିବାହ କର।
କୁଳରେ ସାଧବୀ ମୁହିଁ ରାବଣ ଭରେ, ରାବଣ ଭରେ।
ତୁମ୍ଭେ ମୋ ପାଖକୁ ଆସିଛ ସତ, କିନ୍ତୁ ତୁମ୍ଭେ ହେଉଛ ବିଷଧରୀ ଭଗ୍ନୀ। ତୁମ୍ଭେ ସୀତାର ଦାସୀ ହେଲେ କି ସୁଖ ପାଇବ? ମୁଁ ହେଉଛି ଶ୍ରୀରାମଚନ୍ଦ୍ରଙ୍କ ଦାସ। ଦାସର ସ୍ତ୍ରୀ ହେଲେ କି ସୁଖ ଲଭିବ? ଶୁଣ ସୁନ୍ଦରୀ, ଦିବେଶ ନିଷେଧ ଶାସ୍ତ୍ରରେ ଶୃଙ୍ଗାର, ରାତ୍ରରେ ପ୍ରହରୀ ହୋଇ ମୁଁ ଉଜାଗର ରହେ। କହି କେତେବେଳେ ତୋ ସଙ୍ଗେ କରିବି ଶୃଙ୍ଗାର। ସମସ୍ତଙ୍କର ପ୍ରଭୁ ହେଉଛନ୍ତି ଶ୍ରୀରାମଚନ୍ଦ୍ର, ପୁଣି ଅଯୋଧ୍ୟାର ରାଜା। ତାଙ୍କୁ ବଶ କଲେ ରାଜାରାଣୀ ହେବ। ତୁମ୍ଭେ ଶୀଘ୍ର ତାଙ୍କ ପାଖକୁ ଯାଅ।
କେତେ ଆଶା ନେଇ ତୁମ ପାଖକୁ ଆସିଥିଲି, ତୁମେ ମନା କରୁଛ କାହିଁକି? ତୁମେ ମତେ ସ୍ତ୍ରୀ ରୂପେ ଗ୍ରହଣ କର। ନା ନା, ମୋ କଥା ହୋଇପାରିବ ନାହିଁ। ତୁମେ ଶୀଘ୍ର ତାଙ୍କ ପାଖକୁ ଯାଅ।
ଆଉ ତାହାକୁ ବଶ କଲେ, ତାହାକୁ ଖାଇଲେ ତା ଆଶ ଭାଙ୍ଗିବ।
ତୁ କଣ ମତେ ନଟ ନାରୀ ପରି ଭାବିଛୁ ନା କଣ? ଦେଖ, ତୋ ସୀତାଙ୍କୁ ଖାଇବି, ରକ୍ଷା କରିବେ ଆଜି ମୋର ହସ୍ତ।
ଏଇ ନିଜ ରୂପ ଧରିଲା
କୁଆଡେ ଲାଗିଲା?
ପ୍ରତନ୍ତେ କହିଲ ଯେ କହଇ ଶିର ଧୁଇ।
ଯୋଉଟା ଭେଙ୍ଗୁର ମାଳ ଆଣିଥିଲା ନାକ।
ତୋ ସୀତାଙ୍କୁ ଆଜି ମୁଁ ଭକ୍ଷଣ କରିବି। ଆଜି ରକ୍ଷା କରିବ ମତେ ସୁପେଣେଖା ହସ୍ତୁ।
ତା ଏତେ କରି
ପତ୍ନୀକି ଖାଇଲେ ତା ଆଶ ଭାଙ୍ଗିଯିବ।
ଯାହାକୁ ଖାଇଲେ ତୋର କର ସବାଇ, ଏ କର ବଢ଼ାଏ ସୀତାକୁ ଧରିବା ପାଇଁ। ଶ୍ରୀରାମ ଲକ୍ଷ୍ମଣକୁ ନାଇଲେ ତନତି, ସୁମିତ୍ରାନନ୍ଦ ଶୁଣି
ଲକ୍ଷ୍ମଣ, ଦେଖ ଭାଇ, ଏ ସୀତାଙ୍କୁ ଡରାଉଛି, କୁରାଳ ଚକ୍ରପାଳ ବେନିବାଣ ବୁଲାଉଛି। ମଦନ ବାଣ ଘାତ ପୁରିଛି ଏହାର, ତତ୍କାଳ ମାର୍ଗ ନ ଜାଣି କରଇ ବିଚାର। ତୁମେ କେଉଁ କଥା ପୁରୁଷ କହିଲ? ପ୍ରେମ ନଥିଲା କିନ୍ତୁ କେତେ ହସ।
କପିରୁ।
ଲକ୍ଷ୍ମଣ, ତାକୁ ଛାଡ଼ିଦିଅ। ତୋତେ ଦଣ୍ଡ ପାଇନାହିଁ, ପ୍ରାଣ ହେଇଥାନ୍ତା ଆଗ ବିପତ୍ତି କରିବି। ବ୍ରହ୍ମହାନି ହେବ, ବ୍ରହ୍ମ କିଛି କରିବି। ତାକୁ ଛାଡ଼ିଦିଅ, ସେ ଯାଉ ଲକ୍ଷ୍ମଣ।
ସୁପେଣେଖା।
ଭଗବତୀ, ତୁମ୍ଭେ କିଛି ଜାଣ ନାହିଁ, ମତେ ତୁମ ମନ ଦେଖି ବିଚାର କରୁଛ। ଶୁଣ ଦେବୀ, ଯେଉଁଦିନ ଠାରୁ ବିଶ୍ୱାମିତ୍ର ଋଷି ଧନୁବିଦ୍ୟା ଦେଲେ, ପୁଣି ପରଶୁରାମ ଜାତି ବୈଷମ ଧନୁ ସମର୍ପଣ କଲେ, ସେଇଦିନ ଠାରୁ ଅସୁର କୁଳ ପୁଷ୍ପ ପାଏ ମନ କରେ। ତୁମ୍ଭେ କିଛି ଡର ନାହିଁ ଜାହ୍ନବୀ, ଲକ୍ଷ୍ମଣ ସଙ୍ଗେ କୁଟୀରରେ ଥାଅ। ଲକ୍ଷ୍ମଣ, ଯେ ରୂପେ ନ ଡରେ ଏହି ମୋର ସାଥୀ, ସେହିପରି ରକ୍ଷା କର ଜନକ ଦୁହିତା।
ଲକ୍ଷ୍ମଣ, ତୁମେ ସୀତାଙ୍କୁ ଯତ୍ନତା ହୋଇଥିବ। ଯାଉଛି ମୁଁ ମୃଗକୁ ମାରିବାର ଯାଏଁ। ମୃଗକୁ ମାରିବା ଯାଏଁ ସୀତାର ପାଦ ନ ଛାଡ଼ିବ। ଏ ବନରେ ଭ୍ରମନ୍ତି ରାକ୍ଷସ।
ଲକ୍ଷ୍ମଣ।
ପ୍ରଭୁ, ସୌମିତ୍ରୀ କହୁଛନ୍ତି ରାକ୍ଷସ ବୋଲି, ଏ ମୃଗର ମୋର ପ୍ରୟୋଜନ ନାହିଁ।
ଡରିଲୁ କି ସଖୀ?
ଚନ୍ଦ୍ରମୁଖୀ ବହି ଦେଇ
ଆଗ
କିଛି
ବିଚାର
ପ୍ରାଣ।
ବର, ଆପଣ ଦଣ୍ଡ ଅପେକ୍ଷା କରନ୍ତୁ, ଏଇ କ୍ଷଣି ପ୍ରାଣନାଥ ଆସିଲେ ପୂଜା କରିବେ।
ରାବଣ ବୋଇଲା ଭିକ୍ଷା ମୋର
କରି ଚାଲିଯିବି। ଦଣ୍ଡେ ରହିଲେ ତା ବୁଞ୍ଜି ଯିବୁ ସୁସ୍ଥ ହୋଇ ଯତି ରାଜା ହେ, ପତି ଅଇଲେ କରିବେ ଯତିବର, ଆପଣ ଦଣ୍ଡ ଅପେକ୍ଷା କରନ୍ତୁ, ମୋର ପ୍ରାଣନାଥ ଆସନ୍ତୁ, ଭୁଞ୍ଜିଣା ଆତ୍ମା ସନ୍ତୋଷ କରିଯିବ।
କହୁ ଅଛି
ତୋତେ ଏତେ ବଡ଼ ଘର ଅରଣ୍ୟରେ ଯିଏ ଛାଡ଼ି ଚାଲି ଯାଇଛି, ସିଏ ଆଉ ଫେରିବନି।
ଠାକୁରାଣୀ ବୋଇଲେ
ବୋଇଲ ନ ଜାଣି ପରମ ଯତିବର, ଏଇଠାରୁ ଭିକ୍ଷା ନେଇଯାଅ, ଭୁଞ୍ଜିଣା ଆତ୍ମା ସନ୍ତୋଷ କର।
ରାବଣ ବୋଇଲା
କାଟିଛନ୍ତି ରେଖା ନ ଦେ। ଲକ୍ଷ୍ମଣ, ଏ ଯତିବର, ଲକ୍ଷ୍ମଣ ରେଖା କାଟିଛନ୍ତି, ସେ ରେଖା ମୁଁ ଦେଇବି ନାହିଁ। ଯଦି କହିବ ଭିକ୍ଷା ବଢ଼ାଇ ଦେବି।
ରାବଣ ବୋଇଲା
ପାଶେ
ଅନେକ ଅନେକ ସମ୍ପଦ ସୈନ୍ୟ